ଭୋକ ଉପାସରେ ମହାପ୍ରଭୁ। ତିନି ନିଯୋଗର ବିବାଦ ପାଇଁ ଏଭଳି ଅବସ୍ଥା। ବୁଧବାରଠାରୁ ବନ୍ଦ ରହିଛି ନୀତିକାନ୍ତି। ଭକ୍ତଙ୍କ ମଧ୍ୟରେ ବଢ଼ୁଛି କ୍ଷୋଭ। ଦେବୋତ୍ତର ବିଭାଗର ହସ୍ତକ୍ଷେପ ବି ବିଫଳ। ଦୀର୍ଘ 3 ଦିନ ହେଲା ବନ୍ଦ ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ତିନି ନିଯୋଗର ବିବାଦ ପାଇଁ ସୃଷ୍ଟି ହୋଇଥିଲା ଏଭଳି ପରିସ୍ଥିତି। ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଶ୍ରଦ୍ଧାଳୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେଉଁଠି ନା କେଉଁଠି ଦେବୋତ୍ତର ବିଭାଗ ମଧ୍ୟ ସଫଳତା ପାଇନାହିଁ ଆଲୋଚନା ମାଧ୍ୟମରେ। ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କିନ୍ତୁ ଉଙ୍କି ମାରୁଛି ଅନେକ ପ୍ରଶ୍ନ ଯେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଓ ଏଥିପାଇଁ ଦାୟୀ କିଏ? ଏହିସବୁ ଭିତରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କ'ଣ ଭୁଲ ବୋଲି ପ୍ରଶ୍ନ ମଧ୍ୟ ଉଠୁଛି। ନିଯୋଗର ବିବାଦ ପାଇଁ ପ୍ରଭୁ ଲିଙ୍ଗରାଜ ଭୋକ ଉପାସରେ ରହିବା କ'ଣ ଠିକ୍ ବୋଲି ମଧ୍ୟ ପଚାରୁଛନ୍ତି ଶ୍ରଦ୍ଧାଳୁ। ତେଣୁ ତୁରନ୍ତ ନିଯୋଗ ଓ ପ୍ରଶାସନ ମଧ୍ୟରେ ବୁଝାମଣା ସାରି ମହାପ୍ରଭୁଙ୍କ ନୀତିକାନ୍ତିକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଏବେ ଢେର ଅଧିକା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ମହାପ୍ରଭୁଙ୍କ ନୀତିକାନ୍ତି ଆଗ ଏବଂ ନିଯୋଗର ବିବାଦ ପଛ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ନିଯୋଗର ଅସୁବିଧା ପାଇଁ ମହାପ୍ରଭୁ ଦଣ୍ଡ ନ ପାଇବା ଉଚିତ ବୋଲି ମଧ୍ୟ କୁହାଯାଉଛି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ହେବା ସହ ମନ୍ଦିର ନୀତିକାନ୍ତି ଆରମ୍ଭ ହେବ ବୋଲି ଆଶା ରଖିଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।